ଆପଣ ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ଇଲେକ୍ସନର ରେଜଲ୍ଟ ଯେଉଁଭଳିଆ ଟ୍ରେଣ୍ଡ ଅଛି, ଲୋକେ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିକି ଭୋଟ ଦେଇଛନ୍ତି। ଆପଣ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଫାଇନାଲ ରେଜଲ୍ଟ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ମ୍ୟାଜିକ୍ ନମ୍ବର ଛୁଇଁବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ନିଶ୍ଚିତ ହେବ। ଆପଣ ପୁରା ସାରା ଓଡ଼ିଶାର ଟ୍ରେଣ୍ଡ ଦେଖନ୍ତୁ, ସବୁ ବୁଥରେ, ସବୁ କନଷ୍ଟିଚ୍ୟୁଏନ୍ସିରେ, 147 ଯାକ କନଷ୍ଟିଚ୍ୟୁଏନ୍ସିରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲା କଥା ଯଦି କହିବି, ବଲାଙ୍ଗୀର ଜିଲ୍ଲାରେ ଓଭରଅଲ୍ 5ଟା ଯାକ ଆପଣଙ୍କର ବିଧାନସଭା ସିଟ୍ରେ ମଧ୍ୟ ବଢ଼ିଆ ପ୍ରଦର୍ଶନ ହେଉଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ ବଲାଙ୍ଗୀର ମାଟିରେ ଯେ 10 ତାରିଖରେ ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଆପଣମାନଙ୍କୁ ଇନଭିଟେସନ୍ ଦିଆହେଉଛି ରାଜଭବନକୁ ଶପଥ ଗ୍ରହଣ କରିବା ପାଇଁ, ନିଶ୍ଚିତ ଭାବରେ ତାହା ଫଳବତୀ ହେବ। ଏବଂ ଆଜି ଡେଟ୍କୁ ସେ ମନେ ପକାଇ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଜୁନ୍ 4 ହେଉଛି ଏକ୍ସପାୟରି ଡେଟ୍।